3 ଦିନିଆ ରିମାଣ୍ଡରେ ଜଗବନ୍ଧୁ। ଦ୍ୱିତୀୟ ପର୍ଯ୍ୟାୟରେ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ନେଇଛି ଇଡି। ଆଜି ଅପରାହ୍ନରେ କଡ଼ା ସୁରକ୍ଷା ଭିତରେ ଇଡି କାର୍ଯ୍ୟାଳୟରୁ ଜଗବନ୍ଧୁଙ୍କୁ ଅଣାଯାଇଥିଲା। ଭୁବନେଶ୍ୱର ସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର କରି 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଗତକାଲି ସରିଥିଲା ଜଗବନ୍ଧୁଙ୍କ ରିମାଣ୍ଡ ଅବଧି। ଶୁଣାଣିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦର୍ଶାଇଥିଲେ ଯେ ଏସ୍ଏଫ୍ଏସ୍ଏଲ୍ ପ୍ରଥମ ପର୍ଯ୍ୟାୟ ଫୋରେନ୍ସିକ୍ ରିପୋର୍ଟରେ ଅର୍ଚ୍ଚନାଙ୍କ ମୋବାଇଲର ତଥ୍ୟ ମିଳିନାହିଁ। ଏସ୍ଏଫ୍ଏସ୍ଏଲ୍ର ଦ୍ୱିତୀୟ ପର୍ଯ୍ୟାୟ ଫୋରେନ୍ସିକ୍ ରିପୋର୍ଟକୁ ଇଡି ଅପେକ୍ଷା କରିଛି। ଜଗବନ୍ଧୁଙ୍କୁ ମିଶାଇ ଇଡିର ଗିରଫଦାରୀ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଅର୍ଚ୍ଚନା, ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଗିରଫ କରିଥିଲା ଇଡି। ଆଜି ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି।
ଇଡି 5 ଦିନ ପାଇଁ ଫର୍ଦର ରିମାଣ୍ଡ ମାଗିଥିଲେ। ଆମେ ଅବଜେକ୍ସନ କରିଥିଲୁ ଆକ୍ୟୁଜ୍ଡର ହେଲ୍ଥ କଣ୍ଡିସନ ନେଇକି, ଅଦର ପଏଣ୍ଟସ୍ ଥିଲା। କୋର୍ଟ କିନ୍ତୁ 4 ଦିନର ରିମାଣ୍ଡ ଗ୍ରାହ୍ୟ କରିଛନ୍ତି। ଆମେ ଅବଜେକ୍ସନ ହେଲ୍ଥ ଗ୍ରାଉଣ୍ଡରେ କରିଥିଲୁ। 167 ସିଆର୍ପିସିରେ ବି ଅବଜେକ୍ସନ କରିଥିଲୁ କି ସଫିସିଏଣ୍ଟ ଆକ୍ୟୁଜେସନ୍ ଆଉ ଇନଫର୍ମେସନ୍ ନାହିଁ, ଯାହାକି ଲ ପ୍ରୋଭାଇଡ଼ କରେ, ସେଇଟା ଥିଲେ ହିଁ କେବଳ ଆକ୍ୟୁଜ୍ ରିମାଣ୍ଡରେ ଯାଇପାରିବ। ସେଇ ଗ୍ରାଉଣ୍ଡରେ ଅବଜେକ୍ସନ କରିଥିଲୁ, କିନ୍ତୁ କୋର୍ଟ 4 ଦିନ ରିମାଣ୍ଡ ଗ୍ରାହ୍ୟ କରିଛନ୍ତି। ନେକ୍ସଟ ପ୍ରଡକ୍ସନ 27 ତାରିଖକୁ ରଖିଛନ୍ତି।
ଇଡି ଜଗବନ୍ଧୁକୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ 3 ଦିନିଆ ରିମାଣ୍ଡରେ ନେଇଛି। 5 ଦିନ ରିମାଣ୍ଡ ଆବେଦନ କରିଥିଲା ବେଳେ କୋର୍ଟ ତାଙ୍କୁ 3 ଦିନିଆ ରିମାଣ୍ଡ ଦେଇଛନ୍ତି ଅନୁମତି। ତେବେ ପ୍ରଥମ ପର୍ଯ୍ୟାୟରେ ମୁହଁ ଖୋଲି ନଥିବା ଜଗବନ୍ଧୁକୁ ଇଡି ତାର ନୂଆ ଷ୍ଟ୍ରାଟେଜି କରି ଦ୍ୱିତୀୟ ପର୍ଯ୍ୟାୟରେ କିଛି ତଥ୍ୟ ଓ ଗୁମର ପଦାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।